ମ୍ୟାଡ଼ାମ, ଏସବୁ କେମିତି ହେଲା? ଆପଣ କାହିଁ ଏତେ ଟେନସନରେ ଅଛନ୍ତି?
ତାରିଣୀ,
ଓ ମାଇ ଗଡ୍, କ'ଣ କହୁଛନ୍ତି ଆପଣ?
ତା ମାନେ ମୁଁ ଯାହା ଦେଖିଥିଲି ଠିକ୍ ଦେଖିଥିଲି ରାକେଶ। ସେ ଗାଡ଼ିଟା ଯୋଉ ଆମକୁ କ୍ରସ୍ କରିଥିଲା, ସେଇମାନେ ସେ ଗାଡ଼ିରେ ଥିଲେ। ସେଇ ଗାଡ଼ି ଭିତରେ ସେମାନେ ସେ ଝିଅମାନଙ୍କୁ ନେଇକି ଯାଉଥିଲେ। ଆଉ ଯଦି ଆମେ ଜାଣିପାରିଥାନ୍ତେ, ତାହେଲେ ଆମେ ଏଠିକି ନୁହଁ ବରଂ ସେଇ ଗାଡ଼ିକୁ ଫଲୋ କରି ସେମାନଙ୍କ ପାଖକୁ ଯାଇଥାନ୍ତେ। ହୁଏତ ସେ ଝିଅମାନଙ୍କୁ ଉଦ୍ଧାର କରିପାରିଥାନ୍ତେ। ହେଲେ ମ୍ୟାଡ଼ାମ, ଏତେ ସବୁ ହେଇଗଲା ଅଥଚ ଆପଣ କିଛି ବି ଜଣେଇଲେନି କାହିଁକି? ଆରେ ଆପଣ ମୋତେ କଲ୍ କଲେନି କ'ଣ ପାଇଁ?
ସେ ଲୋକମାନେ ଏଠୁ ଗଲା ପରେ ମୁଁ ତମକୁ କଲ୍ କରିବାକୁ ବାହାରିଥିଲି, କିନ୍ତୁ ଠିକ୍ ସେତିକି ବେଳେ ଆମ ପଟ୍ଟନାୟକ ବାବୁ ଆମେ ନେଇଥିବା ନିଷ୍ପତ୍ତି ପାଇଁ ମୋତେ ବହୁତ କଥା ଶୁଣେଇଲେ। ଆଉ ସେଇ ଭିତରେ ମୁଁ ଏତେ ଭାଙ୍ଗି ପଡ଼ିଥିଲି ଯେ ତମକୁ ଫୋନ୍ କରିବା କଥା ଭୁଲି ଯାଇଛି। ମୁଁ ଏବେ ବୁଝିପାରୁନି କ'ଣ କଲେ ଠିକ୍, କ'ଣ କଲେ ଭୁଲ, ମୁଁ କିଛି ବି ଚିନ୍ତା କରିପାରୁନି।
ଆଚ୍ଛା, ଆମେ ଭୁଲ ନିଷ୍ପତ୍ତି ନେଇଛୁ, ତାମାନେ ଆମେ ଯାହା କରିଛୁ ସବୁ ଭୁଲ କରିଛୁ। ଆଉ ଆପଣ ଯାହା କରିଛନ୍ତି ସବୁ ଠିକ୍ କରିଛନ୍ତି, ଏଇଆ କହୁଛନ୍ତି ନା?
ରାକେଶ, ତୁମମାନେ ଚାଲି ଆସିଲ, ଭଲ ହେଲା। ତୁମେ ଠିକ୍ ଟାଇମ୍ରେ ଆସି ପହଞ୍ଚ। ମୁଁ ଜଷ୍ଟ ଏବେ ତୁମମାନଙ୍କୁ କଲ୍ କରିବା ପାଇଁ ଯାଉଥିଲି। କ୍ରିସ୍ର ସେନ୍ସ ଫେରି ଆସିଛି।
କ'ଣ କହୁଛ ତମେ? ତାମାନେ କ୍ରିଶ ଏବେ ପୁରା ସୁସ୍ଥ?
ନା, ସମ୍ପୂର୍ଣ୍ଣ ରୂପେ ତ ସୁସ୍ଥ ନୁହଁ, କିନ୍ତୁ ଯଦି ତୁମମାନେ ଚାହିଁବ ତାକୁ ଦେଖା କରିପାରିବ।
ହଁ, ମୁଁ ତାଙ୍କୁ ଏବେ ଦେଖା କରିବାକୁ ଚାହୁଁଛି। ହେଲେ ରୂପମ, ସେ ପୁରାପୁରି ଠିକ୍ ହେଇଯିବେ ତ? ତାଙ୍କୁ ଠିକ୍ ହେବା ପାଇଁ କେତେ ଦିନ ଲାଗିବ?
ଆରେ ତୁମମାନେ ବ୍ୟସ୍ତ କାହିଁ ହେଉଛ? ହଁ, ଜଷ୍ଟ କୁଲ୍ ଡାଉନ୍। ଚାଲ ଆଗ କ୍ରିସ୍କୁ ଦେଖା କରିଦେବ।
ଆଜି କ୍ରିଶଙ୍କର ଯାହା ବି ଅବସ୍ଥା ହେଇଛି ମୋ ପାଇଁ ହେଇଛି। ତାଙ୍କର ଏ ଅବସ୍ଥାରେ ମୁଁ ତାଙ୍କୁ କେମିତି ସାମ୍ନା କରିବି? କ'ଣ କହିବି ତାଙ୍କୁ?
Champions! Champions!
ଇଏ କ'ଣ ହେଇଗଲା? ତମର ଏଇ ସବୁ ପାଇଁ ଆମେ ଦାୟୀ, କେବଳ ଆମେ ଦାୟୀ। ତମକୁ ଏ ଅବସ୍ଥାରେ ଦେଖି ହଉନି କ୍ରିଶ। ନା ଆମେ ତମକୁ ଆମ ସାଙ୍ଗରେ ରଖିବାକୁ ରାଜି ହେଇଥାନ୍ତୁ, ନା ତମେ ଆମ ସାଙ୍ଗରେ ରହିଥାନ୍ତ, ନା ତମର ଏଇ ଅବସ୍ଥା ହେଇଥାନ୍ତା। ତମେ ଆମକୁ ସାହାଯ୍ୟ କରିବାକୁ ଆସିଥିଲ, କିନ୍ତୁ ଦେଖିଲା ବେଳକୁ ଆଜି ତମର ଏଇ ଅବସ୍ଥା ହେଇଗଲା। କ'ଣ ହେଇଛି? ସମସ୍ତେ ଏତେ ଟେନସନରେ ଥିଲା ଭଳିଆ ଜଣାପଡ଼ୁଛନ୍ତି।
ଜେଜେମା, ଘରୁ କିଏ ଆସିଥିଲା କି? କିଛି ଅସୁବିଧା ହେଇନି ତ?
ଦେଖ ମା ତାରିଣୀ, ଆଜି ସତ କଥା କ'ଣ ତୁ ମୋତେ କହ। ଆଜି ପର୍ଯ୍ୟନ୍ତ ତୁ ଯେତେବେଳେ ଯାହା ବି କରିଆସିଛୁ, ମୁଁ କେବେ ବି ତୋତେ ବିରୋଧ କରିନି। ସବୁବେଳେ ମୁଁ ତୋ ସାଥିରେ ଅଛି। ଆଜି ସତ କ'ଣ ତୁ ମୋତେ କହିବୁନି?
କୋଉ ସତ କଥା ବିଷୟରେ ଆପଣ କହୁଛନ୍ତି ଜେଜେମା?
ସେଇ ସତ ଯୋଉଟା ତମେ ଆମମାନଙ୍କଠୁ ଲୁଚେଇ ରଖିଛ। ତମେ କ'ଣ ଭାବୁଛ ଆମେ ଅଜଣା ଚାଉଳରେ ଭାତ ଖାଉଛୁ, କିଛି ଜାଣିପାରିବୁନି? ଆମେ ସବୁ ସତ କଥା ଜାଣିସାରିଛୁ। ତମେ କେତେ ବଡ଼ ବିପଦକୁ ଏ ଘରକୁ ଟାଣି ଆଣିଛ। ଆଶ୍ରମର ଝିଅମାନଙ୍କୁ ଅପହରଣ କରାଯାଉଛି, ଦିନ ଦ୍ୱିପହରେ ହତ୍ୟା କରାଯାଉଛି। ୟା ପଛରେ କେତେ ବଡ଼ ବଡ଼ ଲୋକଙ୍କର ହାତ ଅଛି, ଆଉ ସେମାନଙ୍କୁ ଧରିବାକୁ ଯାଇ କ୍ରିସ୍ ଦେହରେ ଗୁଳି ବାଜିଛି। ଏସବୁ କ'ଣ ମିଛ? ଏବେ କୁହ, ଏସବୁ ସତ ଘର ଲୋକଙ୍କଠୁ କିଏ ଲୁଚେଇ ରଖିଛି?
ତା ମାନେ ଏସବୁ ରବିନ କରିଛି? ଆମ ଘରେ ଏତେ ଭଲ ଡିଟେକ୍ଟିଭ ଜ୍ୱାଇଁ ବାବୁ ଥାଉ ଥାଉ ଆମର ଏ ଘରକୁ ଆସି ଏତେ କଥା କହିବା କ'ଣ ଦରକାର?
ଭାଉଜ, ତମେ ଜାଣିପାରୁଛ ତ କ'ଣ କହୁଛ?
ଆରେ ତମେ ଏତେ ରାଗୁଛ କ'ଣ ପାଇଁ? ଦେଖ, ଏକଥା ଘର ଲୋକଙ୍କ ଆଗରେ ଖୋଲି କହିବା ମୋର ସେଥିରେ କିଛି ଅସୁବିଧା ନଥିଲା। ହେଲେ ଦୁଇଟା କାରଣ ପାଇଁ ମୁଁ ଏ କଥାକୁ ଲୁଚେଇକି ରଖିଥିଲି। ପ୍ରଥମ କଥା ହେଲା, ମୁଁ ଚାହୁଁନଥିଲି ଘର ଲୋକ ଏ ବିଷୟରେ ଜାଣନ୍ତୁ, ଅଯଥାରେ ଟେନସନ୍ ହେଇ ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ମୁଁ ମୋର ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍କୁ ଅଲଗା ରଖିବାକୁ ଚାହୁଁଥିଲି।
ବାह ତାରିଣୀ ବାହ, କି ବଢ଼ିଆ ଯୁକ୍ତି ତମର। ଆରେ କଥା କହିବାରେ ତ ତମେ ଏକଦମ ମାହିର। ମିଛ କହିଛ ଆଉ ଏମିତି ଯୁକ୍ତି ଦଉଛ ଯେମିତି ଗୋଟେ ମହାନ କାମ କରିଛ। କ'ଣ କହିଲ? Professional life. ତମେ ସିଧା ସିଧା କହିଦଉନ ଯେ ତମେ ମାନେ ମୋ କଥାରେ ମୁଣ୍ଡ ପୁରାଅନି ବୋଲି। ବେଶୀ ଚାଲାକି ଦେଖାଅନି ତାରିଣୀ। ଆମେମାନେ ସମସ୍ତେ ଜାଣିଛୁ ତମେ ଭଲ ଡ୍ରାମା କରିପାର ବୋଲି।
କି କଥା କହୁଛନ୍ତି ଖୁଡ଼ି? ମୁଁ କି ଡ୍ରାମା କରୁଛି? ଏ ଘରେ ସବୁଠୁ ଭଲ ଡ୍ରାମା କିଏ କରେ ସେ କଥା ତ ସମସ୍ତେ ଏଠି ଦେଖୁଛନ୍ତି। ତା ଛଡ଼ା ଏମିତି ଯାତ୍ରାବାଲା ମେଲୋ ଡ୍ରାମା କରିବା ମୋ ଦ୍ୱାରା ପସିବଲ୍ ନୁହଁ।
ସବୁଠୁ ବଡ଼ କଳାକାର ତ ଇଏ। ସବୁ କଥା ଜାଣିବି ମତେ କିଛି ଜଣଉନାହାନ୍ତି, ସବୁ ଲୁଚଉଛନ୍ତି, ଯେମିତି ମୁଁ ୟାଙ୍କ ପାଇଁ ପରଲୋକ।
ଶୁଣ ତନୁଜା, ଯେଉଁଦିନ ମୋତେ ଲାଗିବ ତୁମକୁ ବିଶ୍ୱାସ କରିବା ଉଚିତ, ତୁମେ ମୋର ଭରସା ଯୋଗ୍ୟ, ସେଇଦିନ ମୁଁ ସବୁ ସତ କଥା କହିବି, ହେଲା?
ତାମାନେ ମୁଁ
ଚୁପ୍ କର ତନୁଜା। ବହୁତ ହେଇଗଲାଣି, ବନ୍ଦ କର ଏସବୁ। ତାରିଣୀ, ତୁ ବି ଏସବୁ ଯାହା କରୁଛୁ ବିଲକୁଲ ଠିକ କରୁନୁ। ଆରେ ତମ ମାନଙ୍କ ପାଇଁ ଆମେ ବହୁତ ଅଶାନ୍ତି ମୁଣ୍ଡେଇ ସାରିଲୁଣି, ଆଉ ନୁହେଁ।
ମୁଁ ଜାଣିଛି ଏସବୁ ତୁ ଯାହା କରୁଛୁ ତୁ ନିଜେ ଜାଣିଶୁଣିକି କରୁନୁ, ବରଂ ତୋ ଦେହରେ ସବାର ହେଇଥିବା ତୋ ମାର ଅତୃପ୍ତ ଆତ୍ମା ଏସବୁ ତୋ ଦ୍ୱାରା କରଉଛି।
କ'ଣ କହିଲ ଖୁଡ଼ି? ସଂସ୍କାର? କିଏ କେତେ ସଂସ୍କାରୀ ସେଟା ତ ଜଳ ଜଳ ହେଇ ଦେଖାଯାଉଛି। ବୁଝିଲେ ଖୁଡ଼ି, ଯୋଉ ଦିନଠୁ ମୁଁ ଏ ଘରକୁ ଆସିଛି ସେଇ ଦିନଠୁ ମୁଁ ଆପଣଙ୍କର ହାବଭାବ ଦେଖୁଛି। ମୋତେ ଗୋଟେ କଥା କହିଲେ, ଆପଣଙ୍କର ଭଦ୍ର ପରିବାର ଆପଣଙ୍କୁ କ'ଣ ଶିକ୍ଷା ଦେଇଛି? ଏଇଆ ଯେ ନିଜଠୁ ବୟସରେ ଛୋଟମାନଙ୍କୁ ଅଶାନ୍ତି କରିବା, ସେମାନଙ୍କ ପରିବାରକୁ ସେମାନଙ୍କଠୁ ଦୂରେଇ ଦେବା, ସେମାନଙ୍କର ଖୁସିକୁ ନଷ୍ଟ କରିବା। ହଁ, ଅବଶ୍ୟ ରବିନଙ୍କଠୁ ଏସବୁ ଆଶା କରାଯାଏ, କାହିଁକି ନା ପଣସ ଗଛରେ ତ ଆମ୍ବ ଫଳିବନି ନା। ଯେତେ ଯାହା ହେଲେ ବି ନେତାର ପୁଅ, ନେତାଙ୍କର ବ୍ଲଡ୍ ତ ତମ ଦେହ ସାରା ଚରୁଥିବ, ରାଇଟ୍? ପିଲାଦିନୁ ଡର୍ଟି ପଲିଟିକ୍ସ ଭିତରେ ବଡ଼ ହେଇଛ, କ'ଣ ବି କରିପାରିବ ତମେ, ରାଜନୀତି ହିଁ କରିବ। ହେଲେ ଖୁଡ଼ି, ତମ ବାପା ତ ନେତା ନୁହନ୍ତି, ରାଇଟ୍? ମୁଁ ଜାଣିବାରେ ସିଏ ଜଣେ ମିଡିଲ କ୍ଲାସ୍ ଫ୍ୟାମିଲିର ଭଦ୍ର ଲୋକ। ଗୋଟେ ଭଦ୍ରଲୋକର ଝିଅ ହେଇ ଆପଣ ଏମିତି କେମିତି କହିପାରୁଛନ୍ତି? ତାମାନେ ଏଇଆ ନୁହେଁ ତ, ଯଦି ମାଙ୍କ କହିବା କଥା ସତ ହେଇଥାଏ, ତାମାନେ ଆପଣଙ୍କ ଭିତରେ ବି ଆପଣଙ୍କ ମାଙ୍କ ଆତ୍ମାର ପ୍ରଭାବ ଅଛି। ତାମାନେ ଆପଣଙ୍କୁ ବି ଆପଣଙ୍କ ମାଙ୍କର ଭୂତ ଲାଗିଛି, ସେଇଥିପାଇଁ ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି। ଆଉ କ'ଣ?
ଚୁପ୍ କର ଭାଉଜ। ତମେ ନିଜକୁ କ'ଣ ବୋଲି ଭାବିଛ? ମନକୁ ଯାହା ଆସୁଛି ତାହା କହିଯାଉଛ। ତମେ ଏମିତି କିଛି କହିପାରିବନି।
କ'ଣ କହିଲ? ମୁଁ କହିପାରିବିନି? ଶାନ୍ତ ସରଳ ବୋହୂ ପରି ମୁହଁ ପାତି ସହିଯିବି, ନହେଲେ ତମ ସ୍ୱାମୀ ରବିନ ଭଳିଆ ମିଠା କଥା କହି ଭିତରେ ଭିତରେ ଚେର କାଟିବି। ଏଇଆ ଠିକ୍ ହବ ନା?
ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମେ ମୋ ସ୍ୱାମୀଙ୍କର ଅପମାନ କରୁଛ।
ଅପମାନ ସିଏ ପାଏ ଯିଏ ସମ୍ମାନ ପାଇବାର ଅଯୋଗ୍ୟ। ଆଉ ତମ ସ୍ୱାମୀ ଏମିତି ସମ୍ମାନ ପାଇଲା ଭଳିଆ କିଛି କାମ କରୁନାହାନ୍ତି। ତେଣୁ ତମ ସ୍ୱାମୀ ପାଇଁ ଓକିଲାତି ନ କରି ଚୁପଚାପ ହେଇ ଏଇଠି ଠିଆ ହେଇ ରୁହ, ନହେଲେ ମୋଠୁ ଖରାପ କେହି ହେବେନି। ମୋ ଅସଲ ରୂପ କ'ଣ ତମେ ଦେଖିବ।
ହଁ, ତମେ ଆଉ କ'ଣ କରିପାରିବ? ତମର ଏ ରୂପ ଆମେ ଆଗରୁ କ'ଣ ଦେଖିନୁ? ଆରେ ତମ ଭଳିଆ ଲୋକ ଜେଲରେ ନହେଲେ ପାଗଳଖାନାରେ ରହିବା କଥା, ପରିବାର ଭିତରେ ନୁହଁ।
ଠିକ୍ କହିଛ ତମେ। ମୁଁ ଜେଲ୍ ଯିବି, ପାଗଳଖାନା ବି ଯିବି, କିନ୍ତୁ ତା ଆଗରୁ ତମକୁ ଏମିତି ଜାଗାରେ ନେଇ ପହଞ୍ଚେଇ ଦେବି ତମେ ସ୍ୱପ୍ନରେ ବି ଚିନ୍ତା କରିନଥିବ। କିଛି ନ କହିଲାରୁ ବେଶୀ ରଙ୍ଗ ଦେଖାଉଛ, ନୁହେଁ?
ଚାଲ, ଆମେ ଯିବା।
ରାକେଶ, ଏତେ କଷ୍ଟ କରି ଆସିଛି ଯେତେବେଳେ କିଛି ତ କାମ ହେବା ଦରକାର ନା, ନହେଲେ ଲାଗିବ ଟାଇମ୍ ଏନର୍ଜି ୱେଷ୍ଟ ହେଲା ଭଳିଆ।
ତାହେଲେ ଏବେ କ'ଣ କରିବା କୁହ?
ତମେ ଟିକେ ସେ ରିସେପସନକୁ ଯାଅ ଆଉ ଇନକ୍ୱାରି କର ସେ ଝିଅଟା କିଏ।
ହେଲେ କ'ଣ ପାଇଁ? ସେ ଝିଅ ବିଷୟରେ ଜାଣିକି ଆମକୁ କ'ଣ ଲାଭ ହେବ?
ଆରେ ଲାଭ କ୍ଷତି ପରେ ଜାଣିବା, ଆଗେ ପତା ତ ଲଗାଅ।
ଆଚ୍ଛା, ତା ମାନେ ତମ ମୁଣ୍ଡ ଭିତରେ କିଛି ଗୋଟେ ବଡ଼ ଗେମ୍ ପ୍ଲାନ୍ ଷ୍ଟାର୍ଟ ହେଇଗଲାଣି, ନାଇଁ?
ଘରର ଜ୍ୱାଇଁ ଯେତେବେଳେ ତାଙ୍କର ଭଲ ମନ୍ଦ ତ ବୁଝିବାକୁ ପଡ଼ିବ ନା। ଆସ।
ହ୍ୟାଲୋ, ମୁଁ ଇନ୍ସପେକ୍ଟର ରାକେଶ ମହାପାତ୍ର। ମୋତେ ଆପଣଙ୍କଠୁ କିଛି ଗୋଟେ ଇନଫର୍ମେସନ୍ ଦରକାର।
କୁହନ୍ତୁ ସାର୍, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି?
ଏବେ ସେ ଲୋକ ସହିତ ଯେଉଁ ଝିଅଟା ଗଲା ତାର ଡିଟେଲ୍ସ ମୋତେ ଦରକାର। ସେମାନେ ରହିବା ପୂର୍ବରୁ ତ ID proof ନିହାତି ଦେଇଥିବେ।
ସେଇଟା ମୋତେ ଦିଅନ୍ତୁ।
ଗୋଟେ ମିନିଟ୍ ସାର୍। ଏ ନିଅନ୍ତୁ ଆପଣଙ୍କର ID proof photocopy.
Thank you.
Welcome.
Reshma Patnaik, Madhusudan Nagar. ଆମକୁ ଏଇ ରେଶମାର ପତା ଲଗେଇବାକୁ ପଡ଼ିବ ରାକେଶ।
ଭାଉଜ, ତମେ ଗୋଟେ କାମ କର, ଅଟୋରେ ଘରକୁ ପଳାଅ। ମୋର ଥାନାରେ କାମ ଅଛି, ମୁଁ ଥାନାକୁ ଯାଉଛି। ସେ ଭାଇସ୍ ପ୍ରିନ୍ସିପାଲର ପତା ଲଗାଇବାକୁ ପଡ଼ିବ। ସେ ରାଘବକୁ ଧରିବା ପାଇଁ ହେଲେ ସେ ଭାଇସ୍ ପ୍ରିନ୍ସିପାଲର ମୁହଁ ଖୋଲିବାକୁ ପଡ଼ିବ।
ହଉ, ଠିକ୍ ଅଛି।
ସେ ତାରିଣୀର ଏତେ ସାହସ, ସିଏ ମୋତେ ଏତେ ସବୁ ଶୁଣାଇଦେବ। ସିଏ ନିଜକୁ ଏମିତି କ'ଣ ବୋଲି ଭାବିଛି କି ଯେ ସିଏ ମୋତେ କହିବ ଯେ ସିଏ ତାର ନିଜର ଅସଲ ରୂପ ମୋତେ ଦେଖେଇବ। ମୁଁ ହେଉଛି ଏ ଘରର ଝିଅ, ଅଥଚ ସିଏ ଗୋଟେ ବାହାର ଲୋକ ହେଇକି ମୋତେ ଏତେ ସବୁ କଥା କହିଗଲା।
ହେ ଭଗବାନ, କାଲି କଥା ଭାବିଲା ବେଳକୁ ମୋ ଦେହ ହାତ କ'ଣ ହେଇଯାଉଛି। ସିଏ ଯେମିତି ଖୁଡ଼ିଙ୍କ ହାତ ମୋଡ଼ିଲା ନା, ମୁଁ ତ ଖାଲି ଭଗବାନଙ୍କୁ ଡାକୁଥିଲି ଯେମିତି ଖୁଡ଼ିଙ୍କ ହାତ ନ ଭାଙ୍ଗିଯାଉ।
ଚୁପ୍ କର। ଯାହା ସବୁ ହେଲା ତୋ ସ୍ୱାମୀ ପାଇଁ, ତୁ ଆଉ ଏତେ ଭଗବାନଙ୍କୁ ଡାକିବା ଦରକାର ନାହିଁ। ଏସବୁ ଯାହା ବି ହେଲା ସବୁ ତୋ ସ୍ୱାମୀ ପାଇଁ। ଆରେ ସିଏ ଘରର ପୁଅଟି ହେଲେ କ'ଣ ହବ, ତାରିଣୀ କଥାରେ ଉଠ ବସ ହଉଛି, ପୋଷା କୁକୁର ଭଳି କୁଁ କୁଁ ହଉଛି। ଆଉ ତୁ ବି କିଛି କମ୍ ନୁହଁ। ସେଦିନ ଆମେ ସମସ୍ତେ ଏଠୁ ଚାଲିଗଲୁ, ଆଉ ତୁ ତୋ ସ୍ୱାମୀ ପାଖରେ ଜୋକ ଭଳି ଲାଗି ରହିଲୁ। କାଇଁ ତୋର ଆମ ସହିତ ଯିବାକୁ ମନ ହେଲାନି?
ମୁଁ ଆଉ କ'ଣ କରିଥାନ୍ତି ଖୁଡ଼ି? ସେଇଠି ଯେତେ ମୋର ଅପମାନ ହେଲା, ସେଠୁ ଯଦି ଆସିଥାନ୍ତି ଇଏ ନା ମୋ ଉପରେ ରାଗିଥାନ୍ତେ। କାଳେ ଇଏ ମୋ ଉପରେ ରାଗିବେ ବୋଲି ସେଇଥିପାଇଁ ମୁଁ।
ବାସ୍, ସେଇଟା ହିଁ ତ ତମର ଭୁଲ ଭାଉଜ। ଆରେ ତମେ ଯଦି ତମ ସ୍ୱାମୀକୁ କଣ୍ଟ୍ରୋଲରେ ରଖିବାକୁ ଚାହୁଁଥିଲ, ତାହେଲେ କାଲି ଏଠୁ ତମେ ଆମ ସହିତ ଚାଲି ଯାଇଥାନ୍ତ, ତା ସହିତ କଥାବାର୍ତ୍ତା କରିନଥାନ୍ତ କି ତା ମୁହଁକୁ ଚାହିଁ ବି ନଥାନ୍ତ ତମେ। ତାପରେ ସିଏ ବୁଝିପାରିଥାନ୍ତା କି ସ୍ତ୍ରୀକୁ ଅପମାନ ଦେଲେ କ'ଣ ହୁଏ। ବୁଝିଲ ଭାଉଜ, ଏମିତି ନାକରେ କାନ୍ଦିକି ସହିଗଲେ କିଛି ହବନି। ତମେ ତମ ସ୍ୱାମୀକୁ ବୁଦ୍ଧି ଶିଖେଇବା ଉଚିତ।
ତମେ ଯାହା କୁହ ରିୟା, ରବିନ କିନ୍ତୁ ଠିକ୍ କଲେନି। ଶେଷରେ ସିଏ ବି ପଲଟି ଯିବେ ବୋଲି ମୁଁ କେବେ ଭାବିନଥିଲି।
ନାଇଁ ଖୁଡ଼ି, ତମେ ତାଙ୍କୁ ଭୁଲ ବୁଝୁଛ। କାଲି ସିଏ ଯାହା ବି କଲେ ଆମମାନଙ୍କ ଭଲ ପାଇଁ କଲେ। କାଲି ପରିସ୍ଥିତି ଯୁଆଡ଼େ ଯାଉଥିଲା ନା, ଯଦି ସିଏ ସେଇ ଟାଇମ୍ରେ ପରିସ୍ଥିତିକୁ ସମ୍ଭାଳି ନଥାନ୍ତେ, ତାହେଲେ ତୀରଟା ବୁଲିବାଲିକି ଆମରି ଉପରକୁ ଆସିଥାନ୍ତା, ଆମେ ସବୁ ଫସି ଯାଇଥାନ୍ତେ ପୁରା। ମୁଁ ବି ତାଙ୍କୁ ଭୁଲ ବୁଝିଥିଲି ଖୁଡ଼ି, ହେଲେ କାଲି ରାତିରେ ସିଏ ସବୁ ମୋତେ ବୁଝେଇବା ପରେ ମୁଁ ଜାଣିପାରିଲି ତାଙ୍କର ପ୍ରକୃତ ଉଦ୍ଦେଶ୍ୟଟା କ'ଣ ଥିଲା।
ଆମେ ଯେତେ ଯାହା କଲେ କ'ଣ ହବ, ମା ତ ସବୁବେଳେ ସେଇ ତାରିଣୀ ପଟରେ। ତାରିଣୀ ଯେତେ ଭୁଲ କଲେ ବି ମାଙ୍କୁ ସବୁବେଳେ ସେ ଠିକ୍ ହିଁ ଲାଗୁଛି। ଆଉ ଏମିତି ଯଦି ଚାଲେ ତାହେଲେ ଆମେ ଆମ ଉଦ୍ଦେଶ୍ୟରେ କେବେ ବି ସଫଳ ହେଇପାରିବାନି। ଆମକୁ କିଛି ଗୋଟେ କରି ସେମାନଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ପଡ଼ିବ, ଯେମିତିକି ସେ ଫାଟ କେବେ ବି ଯୋଡ଼ି ହେଇପାରିବନି।